ବାତ୍ୟା ଦନାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନର ସ୍ଥିତି ବେହାଲ ରହିଛି। ଏହାରି ମଧ୍ୟରେ ବିଜେପିର କର୍ମକର୍ତ୍ତାମାନେ ଆସୁଛନ୍ତି, ବିଭିନ୍ନ ପଞ୍ଚାୟତରେ ଯାଇକି ବୁଲୁଛନ୍ତି ଏବଂ ସ୍ଥିତି ପରଖୁଛନ୍ତି। ଆମେ ଅଛୁ ବିଟିପୁର ପଞ୍ଚାୟତର ସେଠି ସାହିରେ ଅଛୁ। ଏଠି ମଧ୍ୟ ବିଜେପିର ବିଧାନସଭା ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା।
ବିଧାନସଭା ନେତା, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ସମସ୍ୟା ତ ଅନେକ ଲୋକଙ୍କର ଅଛି। ତାର ଏକମାତ୍ର କାରଣ ହେଉଛି ବିକଶିତ ଓଡ଼ିଶା, ନବୀନ ଓଡ଼ିଶାର ଡିଣ୍ଡିମ ଦେଇକି 24 ବର୍ଷ ହେଲା ଯେଉଁ ସରକାର ଥିଲା, ସେ ସରକାର ବାସ୍ତବ କ୍ଷେତ୍ରରେ କିଛି କରିନାହିଁ। ଯେମିତି ଉଦାହରଣ, 5T କହିକି ରୂପାନ୍ତରଣ କାର୍ଯ୍ୟକ୍ରମ କରିକି କୋଟି କୋଟି ଟଙ୍କା ହରିଲୁଟ ହେଲା, କିନ୍ତୁ ଖାଲି ରଙ୍ଗ ମରାଗଲା। କେଉଁଠି ଗୋଟେ ନୂଆ ଘର ବି ତିଆରି ହେଇନି, ଖାଲି ରଙ୍ଗ ମାରିକି କୋଟି କୋଟି ଟଙ୍କା ଲୁଟ୍ ହେଲା। ଠିକ୍ ସେଇ ରକମ ପରିସ୍ଥିତି। ତେଣୁ ବାଧ୍ୟ ଓଡ଼ିଶାର ଲୋକମାନେ ବାଧ୍ୟ ବର୍ତ୍ତମାନ ସେଇ ଦୁର୍ଦିନକୁ ସାମ୍ନା କରିବା ପାଇଁ। କୌଣସି ପ୍ରକୃତରେ ବିକଶିତ ଭାବରେ କୌଣସି କାମ ହେଇନାହିଁ ବାସ୍ତବ କ୍ଷେତ୍ରରେ, ଖାଲି କାଗଜପତ୍ରରେ ଆଉ ମୁହଁରେ ଡିଣ୍ଡିମ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ହେଉଥିଲା। ତେଣୁ ଏଇ ଗୋଟିଏ ଛୋଟିଆ ଉଦାହରଣ, ଆମର ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ପ୍ରଥମ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଏଇ ବାତ୍ୟା ଆସିଲା, ଜଣାପଡ଼ିଗଲା ବାସ୍ତବ କ୍ଷେତ୍ରରେ 24 ବର୍ଷର ସରକାର କ'ଣ କରିଥିଲା। ସବୁଠି ଡ୍ରେନ୍ ସମସ୍ୟାର ସମାଧାନ ହେଇନାହିଁ, ସବୁ ଗାଁରେ ୱାଟର ଲଗିଂ, ସବୁ ସହରରେ ୱାଟର ଲଗିଂ ହେଇକି ପାଣି ଜମୁଛି। ଚାଷୀ କୂଳ ମଧ୍ୟ ଅନେକ ଜମି ବର୍ତ୍ତମାନ ବୁଡ଼ିକି ରହିଛି, ସେ ହେଉଛି ସୁବିଧା ନାହିଁ, ପାଣି କେମିତି ପାସ୍ କରିବ? ସେ ଚାଷ ଜମି ଗୁଡ଼ିକ ଚାଷ କ୍ଷତି ହେବ ନିଶ୍ଚିତ ଭାବରେ, ସେ ଧାନ ଗୁଡ଼ିକ ପଚିଯିବ, ନଷ୍ଟ ହେବ। ସବୁ କ୍ଷେତ୍ରରେ ସେଇଭଳି ଅସୁବିଧା ହେଇଛି। କିନ୍ତୁ ଏହା ସତ୍ୟ, ଆମର ପୂର୍ଣ୍ଣ ମାତ୍ରାରେ ଭରସା ରହିଛି ମୋଦିଜୀଙ୍କର ଯେଉଁ ସୁନାର ଓଡ଼ିଶା ଗଢ଼ିବାର କଥା ଦେଇଛନ୍ତି, ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟାକୁ ଧୀରେ ଧୀରେ ସମାଧାନ କରିବ। ଓଡ଼ିଶାକୁ ପ୍ରକୃତରେ ବିକଶିତ ଓଡ଼ିଶା ଗଠନ କରିବା ଆରମ୍ଭ ହେବ ଏବେ। ନିଶ୍ଚିତ ଭାବରେ ଆମେ ଆସିଥିଲୁ। କାହିଁକି ଆସିଥିଲୁ ମାନେ, ଆସନ୍ତାକାଲି ଭିତରେ ଆମର ଯିଏ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ଯେଉଁ ଅଫିସରମାନେ ଅଛନ୍ତି, ସରକାରୀ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଜଣାଇବା ସହିତ ଆମର ଯିଏ ସାଂସଦ, ଯିଏ ଲୋକପ୍ରିୟ ସାଂସଦ ଏବଂ ସବୁବେଳେ ଲୋକମାନଙ୍କ ସହିତ, ଲୋକମାନଙ୍କ ସମସ୍ୟା ସହିତ ରହିବାକୁ ସିଏ ଭଲ ପାଆନ୍ତି, ସିଏ ମଧ୍ୟ ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ। ଏବଂ ଏସବୁ କଥା ବୁଲି ବୁଲିକି ମୁଁ ସକାଳୁ ଭଣ୍ଡାରୀପୋଖରୀ ମଧ୍ୟ ଅନେକ ପଞ୍ଚାୟତ ବୁଲିକି ଆସିଛି। ଏଠି ଆଗରପଡ଼ାରେ ଆଜି ଏଇ ଯେଉଁ ପୁରୁଷଣ୍ଡ, ବିଟିପୁର ଏସବୁ ପଞ୍ଚାୟତ ବୁଲିଲୁ। ଏସବୁ କଥା ଯାଇକି ଆମେ ତାଙ୍କୁ ଜଣେଇବୁ। ସେ କଥାକୁ ସରକାରୀ ସ୍ତରରେ ଗୁରୁତ୍ୱ ଦେଲାବେଳେ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ମଧ୍ୟ ଏଗୁଡ଼ାକୁ ଜଣେଇକି ସେ କାମ କେମିତି ତ୍ୱରାନ୍ୱିତ ହେଇକି ହେବ, ସେ ସମ୍ପର୍କରେ ଆମେ ପ୍ରୟାସ ଜାରି ରଖିବୁ।
ଆପଣମାନେ ଦେଖୁଥିଲେ କି ବିଧାନସଭା ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ ପ୍ରତିକ୍ରିୟା ଦେଉଥିଲେ, ଯେଭଳି ଭାବରେ ଏ ଅଞ୍ଚଳରେ ଥିବା ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବା ଲୋକଙ୍କର ସମସ୍ୟା କିପରି ଭାବରେ ସମାଧାନ ହେବ, ଏନେଇ ସେ ସରକାର ଏବଂ ପ୍ରଶାସନ ପାଖରେ ଦୃଷ୍ଟି ଆକର୍ଷଣ କରିବେ। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ୍ ପ୍ଲସ୍।